ମୋ ନାଁ ଅଜୟ ବୁଦୁଲି।
ବାରମ୍ବାର ଆସିବାକୁ ପଡ଼ିଲା, ଆଜି ମଧ୍ୟ ଆସିଛନ୍ତି। ନିଜ ଅଞ୍ଚଳର ମାଟି, ଖଣି, ଜଳ, ଜଙ୍ଗଲ ସୁରକ୍ଷା, କ'ଣ କହିବେ, କାହିଁକି ଏତେ?
ତ ଆଜି ତିନିଟା ବିଷୟବସ୍ତୁକୁ ନେଇକି ଆସିଥିଲୁ। ଗୋଟେ ଅଛି ଯେଉଁ 2023 ମସିହାରେ ଯେଉଁ ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ୍ ଆଫେୟାର୍ସ ଯେଉଁ ଗାଇଡ଼ଲାଇନ୍ କରିଛନ୍ତି, ତା ସହିତ ଯେଉଁ ଜଙ୍ଗଲ ଅଧିକାର ଆଇନର ଯେଉଁ ଧାରା 5ରେ ଏମ୍ପାୱାରମେଣ୍ଟ କରାହେଇଛି, ଗ୍ରାମ ସଭାକୁ ଶକ୍ତି ପ୍ରଦାନ କରାହେଇଛି, ତ ତାର କେଉଁ ଆକାରରେ ତାର କାର୍ଯ୍ୟପ୍ରଣାଳୀ ରହିବ, ତା ସହିତ ଯେଉଁ ଶକ୍ତି ପ୍ରଦାନ କରାହେଇଛି ନିଜର ଜଳ, ତା ସହିତ ଜଙ୍ଗଲ, ତା ସହିତ ଜୈବ ବିବିଧତା କେମିତି ସୁରକ୍ଷା କରାଯାଇପାରିବ, ତାର ଗ୍ରାମସଭା ପାସ୍ କରାହେଇଛି। ତା ସହିତ ଯେତେ ବି ଜଳ ବିଭାଜିକା ଅଞ୍ଚଳ, ଜଳ ଉତ୍ସ ରହିଛି ସେଇ ସବୁ ଏବଂ ଅନ୍ୟାନ୍ୟ ଯେଉଁ ପରିବେଶୀୟ ବା ପ୍ରାକୃତିକ ଅଞ୍ଚଳ ରହିଛି, ସେଇ ସବୁ କେମିତି ସୁରକ୍ଷା ଏବଂ ସଂରକ୍ଷଣ ଗ୍ରାମସଭା କରିବ, ତାକୁ ନେଇକି ରିଜଲ୍ୟୁସନ୍ ଦିଆହେଇଅଛି। ତା ସହିତ ଯେତେ ବି ବିନାଶକାରୀ ଅଭ୍ୟାସ ବା ଧ୍ୱଂସକାରୀ ପ୍ରକ୍ରିୟା ରହିଛି, ସେଇ ସବୁରୁ କେମିତି ସୁରକ୍ଷିତ କରାଯାଇପାରିବ, ଯେତେ ବି ଆଦିବାସୀ ହୁଅନ୍ତୁ ବା ଅନ୍ୟାନ୍ୟ ପାରମ୍ପରିକ ବନବାସୀ ଅଛନ୍ତି, ତାକୁ ନେଇକି ସେଇ ରିଜଲ୍ୟୁସନ୍ କରାହେଇଛି, ସେଇଟା ଦିଆହେଇଅଛି। ତା ସହିତ ଯେତେ ବି ବିନାଶକାରୀ କାର୍ଯ୍ୟକ୍ରମ ହେଉ ବା ପ୍ରକ୍ରିୟା ଯାହା ଏଇ ଗ୍ରାମସଭାର ଯେତେ ବି ଗୋଷ୍ଠୀ ଜଙ୍ଗଲ ସମ୍ବଳ ଅଞ୍ଚଳ ହେଉ ବା ଅଞ୍ଚଳ ବାହାରର ଯେତେ ବି ଜଙ୍ଗଲ ଅଛି, ତା ସହିତ ଜୈବ ବିବିଧତା ଅଛି ବା ଜଳ ଉତ୍ସ ଅଛି, ସେଇ ସବୁ କୌଣସି ଆକାରର ଯେଉଁ ବିନାଶକାରୀ ଅଭ୍ୟାସରୁ କେମିତି ବନ୍ଦ କରାଯିବ ବା ସେଇ ବନ୍ଦ କରିବା ପାଇଁ ଶକ୍ତି ଦିଆହେଇଛି, ତାର ରିଜଲ୍ୟୁସନ୍ ଆମେ କଲେକ୍ଟରଙ୍କୁ ଦେଇଛୁ। ତା ସହିତ ଦ୍ୱିତୀୟ ଯେଉଁ ବିଷୟବସ୍ତୁକୁ ନେଇକି ଆମେ ଆସିଥିଲୁ, ଯେଉଁ 9 ଅକ୍ଟୋବର 2025 ମସିହାରେ ଗୋଟିଏ ଗ୍ରାମସଭା ଆକାରରେ କରିଥିଲେ, ଯେଉଁଟାକି ସ୍ୱତନ୍ତ୍ର ସେଇ ଯେଉଁ ନିୟମ ଅନୁଯାୟୀ, ଯେଉଁ ଜଙ୍ଗଲ ଅଧିକାର ଆଇନର ଧାରା 2(2)(g) ଅନୁଯାୟୀ ଗ୍ରାମସଭାର ଅର୍ଥ ରହିଛି ଯେ ଯେକୌଣସି ଗାଁର ଯେଉଁ ଗାଁରେ କରିବାର ଅଛି ଅନୁମତି ବା ଅନୁମୋଦନ ନେବାର ଅଛି ଜଙ୍ଗଲ ପରିବର୍ତ୍ତନ ପାଇଁ, ଖଣି କାର୍ଯ୍ୟ ପାଇଁ, ତ ତାକୁ ନେଇକି ସେଇ ଗାଁରେ କରିବାର ଥିଲା, କିନ୍ତୁ ପଞ୍ଚାୟତ ଆକାର କରିଲେ। ଆଉ ସେଇଟା ଅନିୟମିତତା, ମାନେ ସମୟ ସୀମା ଯେଉଁ ରହିବା ଦରକାର ତାକୁ ନେଇକି କରାହେଇନି। ଯେଉଁଦିନ ଗ୍ରାମସଭା ମିଟିଂ କରାଯିବ ତାର ପୂର୍ବ ଦିନ ସେମାନେ ସୂଚନା ମାନେ ପ୍ରଚାର ପ୍ରସାରିତ କରିଛନ୍ତି, ଯେଉଁ ନୋଟିସ୍ ଲଗେଇଛନ୍ତି ପଞ୍ଚାୟତ ଗୃହରେ, ତ ସେଇଟା ତ ଗୋଟେ ଉଲ୍ଲଙ୍ଘନ ରହିଥିଲା। ତା ସହିତ ଯେଉଁ ଗ୍ରାମସଭା ବୈଠକ ବି କରିଲେ, ସେଇଠି କୋରମ ହେବା ଆବଶ୍ୟକ। କୋରମ କହିଲେ ସେଇଠି କେତେ ଉପସ୍ଥିତ ରହିବା ଆବଶ୍ୟକ। ତ ଯେତେ ବି ଯେଉଁ ଗାଁରେ ବି କରିବାର ଅଛି, ସେଇଠି ଅଧାରୁ ଅଧିକ ସାବାଳକ ବା ସାବାଳିକା ଉପସ୍ଥିତ ରହିବା ନିହାତି ଆବଶ୍ୟକ। ଯେଉଁ ଜଙ୍ଗଲ ଅଧିକାର ଆଇନର ନିୟମ 4(2ରେ କ୍ଲିଅରଲି ମେନସନ୍ କରାହେଇଅଛି, ଅଧାରୁ ଅଧିକ ଲୋକ ଭୋଟର୍ସ ଉପସ୍ଥିତ ରହିବାର ଅଛି। ତା ସହିତ ଏକ ତୃତୀୟାଂଶରୁ ମହିଳା ସଦସ୍ୟା ଉପସ୍ଥିତ ରହିବା ଦରକାର। ତା ସହିତ ସେଇଠି ଯେତେ ଜଣ ବି ଉପସ୍ଥିତ ରହିବେ, 50%ରୁ ଉର୍ଦ୍ଧ୍ୱ ସେଇଠି ଦାବିଦାର ରହିବା ଦରକାର ବା ଅଧିକାର ଧାରକ ରହିବା ନିହାତି ଆବଶ୍ୟକ। ତ ସେଇ ଆକାରର ଯେଉଁ ଗ୍ରାମସଭା ବୈଠକ ବି କରିଥିଲେ, ସେଇଠି କୌଣସି ଆକାରର ନଥିଲେ। 15ରୁ 20 ଜଣଙ୍କୁ ନେଇକି ସେମାନେ ପାସ୍ କରୁଛନ୍ତି ବା ଏଇ ବିଡ଼ିଓ ଏବଂ ତହସିଲଦାର ସଫଳ ଏବଂ ଶାନ୍ତିପୂର୍ଣ୍ଣରେ କରାହେଇଛି। ତ ଯେଉଁ ଦୁଃଖର ବିଷୟ ହେଲା, ଯେଉଁ ଗ୍ରାମସଭା ବି କରିଛନ୍ତି, 20 ପ୍ଲାଟୁନ୍ ପୋଲିସ ଫୋର୍ସ ଲଗେଇକିରି କରୁଛନ୍ତି। ତ ସେଇ ଆକାରରେ ଯଦି କରିବେ, ଲୋକମାନଙ୍କୁ ଭୟଭୀତ କରାହେଉଛି। ଭୟଭୀତ କରାହେଇକି କମ୍ପାନୀ ସପକ୍ଷରେ ମତାମତ ନେବା ପାଇଁ ସେମାନେ ପ୍ରୟାସ କରୁଛନ୍ତି 15-20 ଜଣ। ଆଉ ଯେଉଁମାନେ ବି ବସିଥିଲେ ସେମାନେ ବାହାର ଗାଁର, ସେମାନଙ୍କର କୌଣସି ସେଇ ଜଙ୍ଗଲରେ ଅଧିକାର ନାହିଁ, ତ ସେମାନଙ୍କୁ ଆଣି ବସେଇଲେ। ତା ସହିତ ଯେଉଁ ନୋଟିସ୍ ବା ଯେଉଁ ଗ୍ରାମସଭା କରିବା ପାଇଁ ଚାହୁଁଛନ୍ତି, ସେଇଟା ହିଁ ଅବୈଧ ବା ଇନଭ୍ୟାଲିଡ୍। ଯେମିତି ଜଙ୍ଗଲ ଅଧିକାର ଆଇନରେ ସଫା ସଫା ଲେଖା ହେଇଅଛି, ଯେଉଁ ନିୟମ କରାହେଇଅଛି, ଅଧିକାର ଗୋଷ୍ଠୀଗତ ହେଉ ବା ବ୍ୟକ୍ତିଗତ ଅଧିକାର କେମିତି ଗ୍ରାମସଭା ପାଇପାରିବେ, ଯେଉଁ ଆଦିବାସୀ ହୁଅନ୍ତୁ ବା ଅନ୍ୟାନ୍ୟ ପାରମ୍ପରିକ ବନବାସୀ। କିନ୍ତୁ ସେଇଠି କୌଣସି ପ୍ରାବଧାନ ନାହିଁ ଯେ ଜଙ୍ଗଲକୁ ଖଣି ଖାଦାନ ପାଇଁ ପରିବର୍ତ୍ତନ କରାଯାଇପାରିବ, କୌଣସି ପ୍ରାବଧାନ ନାହିଁ। ତ ତାକୁ ନେଇକି ପ୍ରତ୍ୟେକ ଗାଁ, 9ଟା ଗାଁରୁ ଆମେ ଗ୍ରାମସଭା ରିଜଲ୍ୟୁସନ୍ ପ୍ରସ୍ତାବ ପାରିତ କରାହେଇଅଛି କୋରମ ଅନୁଯାୟୀ। ତାକୁ ନେଇକି ଆମେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ତା ସହିତ PAITDA ଏବଂ DFOଙ୍କୁ ଏଇ ଦାବିପତ୍ର ଗୁଡ଼ିକ ଦିଆଯାଉଅଛି। ତା ସହିତ ଯେଉଁ ଆମର ଚେୟାରମ୍ୟାନ୍ ଅଛନ୍ତି ପଞ୍ଚାୟତ ସମିତିର, ତାଙ୍କୁ ଜଣାଇଲୁ, ସେ ମଧ୍ୟ ଆସିକି ଏଇ ଯେଉଁ ଅଭିଯୋଗ ପତ୍ର ଦେଇଛନ୍ତି। ତା ସହିତ ଆମେ collector, sub collector and PITDA ଆଉ DFOଙ୍କୁ ଆମେ ଅବଗତ କରାଉଛୁ ଯେ ଯେଉଁ ସରପଞ୍ଚ ଡିକ୍ଲେୟାର କରିଛନ୍ତି ତାକୁ ଆଉ ଅବମାନନା ବା ଅମାନ୍ୟ ବା ବଢ଼େଇକି କୌଣସି ଆକାରର କାର୍ଯ୍ୟ ଆଗକୁ ନ କରନ୍ତୁ।
କାର୍ଯ୍ୟ ଯଦି କରାଯାଏ?
କାର୍ଯ୍ୟ କରାଗଲେ ସେଇଟା ଆଇନର ଉଲ୍ଲଙ୍ଘନ ବୋଲି ମାନାଯିବ। ଜାଣିକି ଯେଉଁମାନେ ଆଇନର ସୁରକ୍ଷା କରିବା ପାଇଁ ଚାହୁଁଛନ୍ତି, ସେମାନେ ହିଁ ଉଲ୍ଲଙ୍ଘନ କରିବା ପାଇଁ ଆସୁଛନ୍ତି। ତ ତାକୁ ନେଇକି ଲୋକମାନେ କେଉଁ ଆକାରରେ ସୁରକ୍ଷିତ ରହିବେ, ଗରିବ ଲୋକ?
କ'ଣ ପଦକ୍ଷେପ ନେବେ ଯଦି ସେମିତି ହେବ?
ସେଇ ଆକାରରେ ହେଲେ ଆମେ ଆଗାମୀ ଦିନରେ ଏଇ ଦାବିପତ୍ର ଦେବୁ। ତା ସହିତ ଯେଉଁ ବାଟ ହେବ ତାକୁ ନେଇକି ଗ୍ରାମସଭା, ସମସ୍ତେ ଗାଁର ଲୋକ ବୈଠକ କରିବେ। ତାର ନିଷ୍ପତ୍ତି କେଉଁ ଆକାର ହେବ, ତାର ଫଳାଫଳ ସେମାନେ ନିଷ୍ପତ୍ତି ସେଇଠି ନିଆଯିବ ଗ୍ରାମସଭାରେ।